ପୂଜା ପୂର୍ବରୁ ମଦୁଆଙ୍କୁ ସରକାରଙ୍କ ବଡ଼ ଭେଟି। ନୂଆ ସରକାରଙ୍କ ନୂଆ ନୀତି, ଆଉ ମଦ ପାଇଁ ଚିନ୍ତା କରିବେନି ମଦୁଆ। ମଦୁଆଙ୍କ ପାଇଁ ରାଜ୍ୟ ସରକାର ନେଲେ ଏକ ବଡ଼ ନିଷ୍ପତ୍ତି। ମଦୁଆଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ମଦୁଆଙ୍କୁ ଆଉ ମଦ ପାଇଁ କରିବାକୁ ପଡ଼ିବନି ଚିନ୍ତା। ଯେଉଁଭଳି ଭାବେ ତାଙ୍କୁ ମଦକୁ ନେଇ କୌଣସି ଅସୁବିଧା ନ ହୁଏ, ତାର ସମ୍ପୂର୍ଣ୍ଣ ଧ୍ୟାନ ରଖିଛନ୍ତି ରାଜ୍ୟ ସରକାର। ମଦୁଆଙ୍କ ପାଇଁ ଏଭଳି ଏକ ଖୁସି ଖବର ରାଜ୍ୟ ସରକାର ଆଣିଦେଇଛନ୍ତି, ଯାହାକୁ ଶୁଣିବା ପରେ ମଦୁଆଙ୍କ ପାଦ ଆଉ ମାଟିରେ ଲାଗୁନାହିଁ। ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ଦୁର୍ଗା ପୂଜା ଏବଂ ଏହାପରେ ମା କାଳୀ ମଧ୍ୟ ଧରାପୃଷ୍ଠରେ ପୂଜା ପାଇବେ। ଏଇଭଳି ପୂଜା ପର୍ବାଣୀ ମାନଙ୍କରେ ବିଭିନ୍ନ କମ୍ପାନୀ ଗୁଡ଼ିକରେ କର୍ମଚାରୀମାନଙ୍କୁ ଉପହାର ସ୍ୱରୂପ କିଛି ଟଙ୍କା କିମ୍ବା ଜିନିଷ ଦିଆଯାଇଥାଏ। ତେବେ ଆମେ ଏଠାରେ ଏହି କଥାଟି କହିବାର କାରଣ ହେଉଛି, ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି ତାହା ମଧ୍ୟ ମଦୁଆଙ୍କ ପାଇଁ ଏକ ଉପହାର ସ୍ୱରୂପ। ଆଗକୁ ପୂଜା ବଜାର ରହିଥିବା ବେଳେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଏବେ ଚର୍ଚ୍ଚାର କାରଣ ପାଲଟିଛି। କୁହାଯାଉଛି କି ମଦୁଆଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପୂଜାର ଭେଟି ଦିଆଯାଇଛି। ରାଜ୍ୟରେ ଆଗରୁ ବନ୍ଦ ରହିଥିବା ମଦ ଦୋକାନ ସବୁକୁ ଖୋଲିବା ସହିତ ବିଭିନ୍ନ ଜିଲ୍ଲାରେ ମଦ ଫ୍ୟାକ୍ଟ୍ରି ଖୋଲାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଖବର ଅନୁଯାୟୀ ବନ୍ଦ ରହିଥିବା 70ଟି ମଦ ଦୋକାନ ଏକାଥରକେ ଖୋଲାଯିବ, ଯାହାକୁ ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଗରୁ ରାଜ୍ୟରେ ବନ୍ଦ ରହିଥିବା ଏସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ତେବେ ଚାରୋଟି ନୂଆ ଠିପି ଖୋଲା ଏବଂ ତିନୋଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ବନ୍ଦ ଥିବା ମଦ ଦୋକାନ ଖୋଲାଯିବ। ସେହିପରି ନୟାଗଡ଼ରେ ନଅଟି, ମୟୂରଭଞ୍ଜରେ ଆଠଟି, କଟକରେ ସାତଟି, ରାଉରକେଲାରେ ପାଞ୍ଚଟି, କେଉଁଝରରେ ତିନୋଟି, ବ୍ରହ୍ମପୁରରେ ଚାରୋଟି, ବଲାଙ୍ଗୀରରେ ଦୁଇଟି, କନ୍ଧମାଳରେ ତିନୋଟି ଏବଂ ମାଲକାନଗିରି, ସମ୍ବଲପୁରରେ ଗୋଟାଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ସେହିପରି ପୁରୀରେ ତିନୋଟି ଓ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି ଏବଂ ଏହା ସହିତ ଢେଙ୍କାନାଳରେ ଦୁଇଟି ଏବଂ କଟକରେ ଗୋଟାଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି। ଏନେଇ ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଦେଶରେ ଯେତେବେଳେ ମଦକୁ ବାରଣ କରାଯାଉଛି ଏବଂ ମଦ ପିଇ ଗାଡ଼ି ଚଲାଇଲେ କିମ୍ବା ଗାଡ଼ିରେ ଯାତ୍ରା କଲେ ଏହାକୁ ଅପରାଧ ବୋଲି ମାନାଯାଉଛି, ସେତେବେଳେ ସରକାରଙ୍କ ଏହି ନିଷ୍ପତ୍ତି ଚାରିଆଡୁ ଏଭଳି କିଛି ପ୍ରଶ୍ନ ସୃଷ୍ଟି କରୁଛି। ସରକାର ରାଜ୍ୟକୁ ଅପରାଧ ମୁକ୍ତ କରିବାକୁ ଚାହୁଁଥିବା ବେଳେ ତାଙ୍କର ଏହି ନିଷ୍ପତ୍ତି ଅପରାଧକୁ ଆହୁରି ବଢ଼ାଇ ଦେଉଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ବଢ଼ାଇଛି। Bureau report, Odisha Asmita news.